ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ପୁଣି ଆସି ପହଞ୍ଚିଲି ଯୋଉ ଜାଗାରେ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ପୁଣି ପହଞ୍ଚିଲି ଫାଣ୍ଡି ଛକରେ। ଆଜ୍ଞା, ଗୋଟେ କଥା କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀ ମାନେ ତତ୍ପର। କିନ୍ତୁ କୁନି କୁନି ପିଲାମାନେ ଭାଇ ଏଇ ଜାଗାରେ ଅଛନ୍ତି। ଏଇଠି ବୟସ ଅଧିକ ନୁହେଁ, ଚୁଟି ସିନା ଲମ୍ବା ଅଛି, ବୟସ ବହୁତ କମ୍। କିନ୍ତୁ କ'ଣ କରିବେ, ମାନେ ଫଳ ଏ ମାର୍କେଟରେ ଏତେ ଶସ୍ତାରେ ମିଳୁଛି ଆଜ୍ଞା, ଫାଣ୍ଡି ଛକ ମାର୍କେଟରେ ଆମର। ମାନେ ଆଚ୍ଛା, ଟିକେ ମୁଁ ବୁଝିଦିଏ। ଆମ୍ବ ତ ସେଠି ତ କିଣୁଛୁ ଆମେ ହେଉଛୁ 1.5 କିଲୋ କହୁଛୁ, କିଣୁଛୁ 150 ଭୁବନେଶ୍ୱରରେ। ଆଚ୍ଛା, ଆମ୍ବ କେଜି କେତେ?
ଆମ୍ବ 320।
ଏ ବାପ, 2 କେଜି? ଆଚ୍ଛା, 1.5 କେଜି କି 200, 2 କେଜି 100। ଭାଇ, କୋଉଠୁ ମାର୍କେଟ, କୋଉ ମାର୍କେଟରୁ ଏଇଟା ମାର୍କେଟିଂ କରୁଛନ୍ତି? ମାନେ ଦେଖନ୍ତୁ, ମାନେ ଆମ ଏପଟ ସାଇଡ୍ରେ ଆମ୍ବ ମାନେ ଆଭେଲେବଲ୍ ମିଳୁଛି। ମୁଁ ମାନେ ଆଜକୁ ବୋଧେ ଦେଢ଼ ମାସ 2 ମାସ ଆଗରୁ ଆମ୍ବ ଯୋଉ ରେଟ୍ରେ ଥିଲା ସେଇ ରେଟ୍ରେ ବିକୁଛନ୍ତି। ମାନେ ଆହୁରି ଆଗରୁ କମ୍ ଥିଲା, ଏବେ ଟିକେ ଆମଦାନୀ ବୋଧେ କମି ଆସିଲାନି। ପୁଣି କ'ଣ ଭାଟି ପତା ନୁହଁ ଏଇଟା ବୋଧେ? ଏବେ ତ ଗରମ ଯୋଉ ଭଳିଆ ହେଉଛି, ଆମେ ତ ପାଟି ଯାଉଛେ, ଭାଟି ପତା କ'ଣ ଆଜ୍ଞା? ଆଚ୍ଛା, ଗୋଟେ କଥା ଆଜ୍ଞା, କ'ଣ ଆରେ ଲିଚୁ ବି ଆଭେଲେବଲ୍ ଏ ଜାଗାରେ। ଭାଇ, ଏଟା କେତେ ରହୁଛି? 2.5 କିଲୋ 100, 2 କିଲୋ 100। ଆଉ କ'ଣ ଏ ବାପା, ଏ କଦଳୀ ଅଛି। ଆଚ୍ଛା, କଦଳୀ ଟିକେ ରେଟ୍ଟା? ମାନେ ଫେଣାର ଅର୍ଥ କ'ଣ? ମାନେ ମୋ ଫେଣା ତ ମିଠା, ଇଏ ବି କଦଳୀ ବି ମିଠା। ଓହୋ, ଏ ଗରମର ତାପମାତ୍ରା ଏତେ ଜୋରରେ ବଢିଯାଇଛି ଆଜ୍ଞା, ଘରୁ ପଦାକୁ ଯେତେବେଳେ 11ଟାରୁ 5ଟା ଭିତରେ ବାହାରୁଛନ୍ତି, ଗୋଟେ ଗାମୁଛାଟେ ନେବେ, ପାଣି ବୋଟଲଟା ଆଣିଥିଲେ ଫାଙ୍କାରେ ଆଣିବେ ଯଦି, ଏଇ ଜାଗାରେ ଅଛି ଆଜ୍ଞା, ଯୋଉଠି ଫ୍ୟାନ୍ ବୁଲୁଛି, ସେଇ ଯୋଉ ଭାଇ ଜଣଙ୍କ ପାଖରେ ଅଛି ପାଣି ବୋଟଲ। ଏଇ ଯୋଉ ଭାଇ ଜଣଙ୍କ ପାଖରେ, ଭାଇଙ୍କ ନା ନୁହଁ ଭାଇ, ଟିକେ ପ୍ରଣାମ ପ୍ରଥମେ ତ କଲି ଭାଇ, ଟିକେ ନାଁଟା କ'ଣ କହିବେ ଆଜ୍ଞା? ନାଇଁ, କୁମ୍ଭୀର ଚାଚା ନୁହଁ ସେଟା ଭାଇ, ମଜାରେ ନୁହେଁ, ଏବେ ଥଣ୍ଡା ପଡ଼ିଛି ବୋଲି ମଜା କରୁଛନ୍ତି ଭାଇ। ପିଲା ଛୁଆଙ୍କ ପେଟରେ ଆହାର ଟିକେ ଦେବା ପାଇଁ ଦେଖନ୍ତୁ ଆମ୍ବ, ମାନେ ବିଭିନ୍ନ ପ୍ରକାର ଆମ୍ବ ବିକ୍ରି କରୁଛନ୍ତି। ଯୋଉ ପ୍ରକାରର ଆମ୍ବ ପାଇବା ପାଇଁ ଇଚ୍ଛୁକ ଇଚ୍ଛା ପ୍ରକାଶ କରିବେ, ଆଭେଲେବଲ୍ ଏଇ ଜାଗାରେ ହିଁ ମିଳିବ। ଆଉ ବାପି ବାବୁ ମଧ୍ୟ ଅଛନ୍ତି। ଆଉ ପାଣି ଯୋଉ କଥା କହୁଥିଲି କ'ଣ, ପାଣି ଯଦି ଆବଶ୍ୟକ ଥାଏ, ଖାଲି ବୋତଲ ଥିବ, ଏଇଠି ଆସିକି ଭର୍ତ୍ତି କରିକି ନେଇକି ଯିବେ। ଏଇଟା ନଟେଇ ଆମ୍ବ ପୁଣି ଆସିଛି କ'ଣ? ଆରେ ଏ ବାବାରେ, ଆରେ ଫାଣ୍ଡି ଛକର ସନ୍ଧ୍ୟା ମୁହୂର୍ତ୍ତରେ ମଧ୍ୟ ଆମ୍ବ। ଆରେ ଆମ୍ବ କେଜି ଭାଇ କେତେ ଅଛି?
ତାଙ୍କ ନାଁଟା ଟିକେ ପଚାର।
ଆଚ୍ଛା, ନୁହଁ ଭାଇ, ନା ତ ଭାଇ ପ୍ରଥମେ ଆଜ୍ଞା ଟିକେ ମାଲିକ ତ ଜଣେ, ସମସ୍ତ ମାଲିକ ଜଣେ, ଶ୍ରୀ ରାମଚନ୍ଦ୍ର ଭାବିଲେ ତ ସ୍ୱୟଂ ହନୁମାନ, ସ୍ୱୟଂ ହନୁମାନ ବେଶରେ ଜାଗାରେ ଅଛନ୍ତି ମୋ ଭାଇ ଜଣକ। ମାନେ ପାଖାପାଖି ବୟସ ମୁଁ ବଡ଼ ହେବି, କାହିଁକିନା ପୁଅ ବଡ଼ ହେଲାଣି।
ତାଙ୍କର ଟିକେ ଅରିଜିନାଲ ନାଁଟା ପଚାର।
ଭାଇ, ନାଁଟା କ'ଣ ଆପଣଙ୍କର? ନା, ନୁହଁ ଭାଇ, ମୁଁ ଜିନିଷ କିଣିବା ପାଇଁ ଅଛି, କାହିଁକି ମୋତେ ଖରାପ। ଭାଇ, ଆମ୍ବ କେତେ? ନାଇଁ, ହଁ, ସେଇଟା ତ ମୁଁ ଜାଣେ ମାଟି ଆମ୍ବ। ଆଚ୍ଛା, ନଟେଇ ଆମ୍ବ ଆଜ୍ଞା ଦେଖନ୍ତୁ, ମାନେ ଏଇଟା 2 କିଲୋକୁ 100, ମାନେ ଆପଣମାନେ ହିସାବ ପାଇବେନି ଏଇଟା କେତେ ହବ ଓଜନ। ଗୋଟେ ମୁଁ ଦେଖିଦଉଛି। ଆମ୍ବ ମଧ୍ୟ ମିଠା ପ୍ରବଳ, ମାନେ ମିଠା ପ୍ରବଳ, ଦେହ ମଧ୍ୟ ସବଳ ହବ। ଏ ଜାଗାରେ ଫାଣ୍ଡି ଛକ ମାର୍କେଟରେ ଆମର ଆଭେଲେବୁଲ ଫଳ, ମାନେ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ। ଓ ଚିକୁନ ବାବୁ, ମାନେ ନାଲି ଦେଖନ୍ତୁ, ବଜରଙ୍ଗୀ ଭାଇଜାନ। ମୁଁ ଆଉ ଟିକେ ଆଗରୁ କହିଲି, ମୁଁ ହନୁମାନ ସ୍ୱାମୀ ଅଛନ୍ତି, ଇଏ ବଜରଙ୍ଗୀ ଭାଇଜାନ ଏଇ ଜାଗାରେ ମଧ୍ୟ ଅଛନ୍ତି। ମଧ୍ୟ ଏଇ ସକାଳ ମୁହୂର୍ତ୍ତରେ ନେଇକି ଯାଇଥିଲେ ଆମ୍ବ 2 କେଜି, ଘରେ ଗାଳି ଶୁଣିଲି, ଆମ୍ବ ଆଣିଥିଲ ଗତକାଲି, ପୁଣି ଆଣିଲ। ବାବାଙ୍କୁ ଟିକେ ଆଜ୍ଞା, ସାର୍ ନମସ୍କାର। ସାର୍, କ'ଣ ବୋଧେ ଫଳ ବୋଧେ ମାର୍କେଟିଂ କଲେ ଆଜ୍ଞା? ନାଇଁ, ମୁଁ କହିଲି ମୁଁ ମାନେ ମୋ ଜେଜେବାପା ଯୋଉ ଭଳିଆ ସେଇଭଳିଆ ଫିଗରଟା ଟିକେ, ସେ ଡେଙ୍ଗା ଟିକେ, ସେଥିପାଇଁ ମୁଁ ପଚାରିଲି। ସାର୍, ଆପଣଙ୍କର ଟିକେ ନାଁଟା ଘରଟା ଖାଲି ଜାଣିପାରିବେ? ନାଁଟା ଖାଲି, ଆଉ କିଛି ନୁହଁ। କୃପାସିନ୍ଧୁ ଦାସ ବାବୁ। ଆଚ୍ଛା, ଟିକେ କହିବେ, ଆମ ଫାଣ୍ଡି ଛକ ମାର୍କେଟରେ ଯେଉଁ ଫଳଟା ଆମେ ସପୋଜ ଏଇଟା ଏବେ ଆମ୍ବ ସିଜନ୍, ଏଇ ଯେଉଁ ଆମ୍ବଟା ଆମେ ମାର୍କେଟିଂ କରୁଛେ, ଏ ଆମ୍ବ ଘରକୁ ନେଲେ ଆମେ ଯେଉଁ ପିଲା ଛୁଆଙ୍କ ପେଟରେ ଆହାର ଦେଲେ ସେମାନେ ଖୁସି ହେଉଛନ୍ତି, ଆପଣଙ୍କ ନାତି ନାତୁଣୀ ଏମାନେ ଖୁସି ହେଉଛନ୍ତି? ଫଳ ଖାଇଲେ ଖୁସି, ଯେଉଁ କହିଲେ ଜେଜେବାପାଙ୍କ ବୟସ ନୁହନ୍ତି, ମୋ ବାପାଙ୍କ ବୟସରେ ଯେଉଁ ଆଜ୍ଞା ବାପା ମାଆଙ୍କଠୁ ଆଶୀର୍ବାଦରେ ନେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ବୋଲି ଆମେ ସମସ୍ତେ ମଧ୍ୟ ଜାଣିଛୁ। ତେଣୁ ଆଉ ଆଜ୍ଞା ଏଟା ଚିକୁ।
ଚିକୁ, ଚିକୁ।
ଆରେ ଦେଖନ୍ତୁ, ସପିତା ଭଳିଆ ମଧ୍ୟ ଏ ବାଲେଶ୍ୱରକୁ ପଳେଇ ଆସିଲାଣି ଚିକୁ ଫଳ। ଆପଣ ଆସନ୍ତୁ, ଏଇ ଭାଇଙ୍କ ପାଖରେ ରହୁଛି। ଭାଇ, ସପିତା ନା ଚିକୁ? ଚିକୁ ଏଇଟା। ଆରେ ସେଇ ଗୋଟେ ଜିନିଷ, କିନ୍ତୁ ଖାଲି ନାଁ ଅଲଗା। ଯେମିତି ପୁଅର ନାଁ ମାନେ କ'ଣ ଝିଅର ହଉଛି ନାଁ ଅଭିଶାଳିତା, କିଏ ଡାକୁଛୁ ପରି, କିଏ ଡାକୁଛୁ ଗୁଲୁ, ମୁଁ ଯେମିତି ଆଜ୍ଞା ଏଇ ହଉଛି କଥା ଆଜ୍ଞା। ଫଳ କିନ୍ତୁ ପୁରା ମିଠା, ଗୋଟିଏ କଥା, ଫଳ ମିଠା। କିନ୍ତୁ ଆଉ କ'ଣ କହିବି ଆଜ୍ଞା, ମାନେ ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ଆସି ପହଞ୍ଚିଗଲି ପୁଣି ଫାଣ୍ଡି ଛକରେ। ଆଉ ପୁଣି ଏପଟେ ଟିକେ ବୁଲେଇକି ଟୋଟାଲି ମାର୍କେଟଟାକୁ କଭର କରି ଦେଖି ଦଉଛେ।
ମତେ ଗୁରା କରୁ।
100 ଖାଲି 100? ଆରେ ଖାଲି 100 ଟଙ୍କା। ନାଇଁ, ଏଠି ତ ହାତ ମାରିତା ଆପଣ ଦଉଛନ୍ତି, ଭୁବନେଶ୍ୱର ହାତ ମାରିବା ପାଇଁ ଦେବେ ନାହିଁ ଭାଇ। ବଡ଼ ସହର। ମୁଁ ପଚାରିଲି, ମୁଁ କହିଲି ଆଜ୍ଞା କେତେ ଗୋଟେ ଚାଖିଥାନ୍ତେ? କହିଲେ ଚାଖିବ ଘରେ ଯାଇକି ଚାଖ। ମୁଁ କହିଲି ଇଏ ସିଷ୍ଟମ କ'ଣ?
ନା ଘରେ ଚାଖ?
ଚାରି ପାଞ୍ଚଟା ଖାଇକି ନବ ଭାଇ, ଖାଇକି ଖାଅ ଚାରି ପାଞ୍ଚଟା।
ଭାଇ, ଆସିଲେ ଆପଣମାନଙ୍କ ପାଇଁ ରହିଛି ଏଠି ଡଲାରେ। ଆସିଲେ ଆପଣମାନଙ୍କ ପାଇଁ ରହିଛି ଏଇ ଡଲାରେ, ଚାଖିକି ଖାଇକି ନେବେରେ ଭାଇ। ଆଉ କ'ଣ କହିବି? ସ୍ୱର ରାଉତରାୟ କହିଲା ଭଳିଆ ମାଡ଼ି ଚାଲ, ଆଗକୁ ଆଗକୁ ମାଡ଼ି ମାଡ଼ି ଆସନ୍ତୁ। ଏ ଫାଣ୍ଡି ଛକ ମାର୍କେଟରୁ ଫଳ ସନ୍ଧ୍ୟା ମୁହୂର୍ତ୍ତରେ ମଧ୍ୟ ଅତି ସୁଲଭ ମୂଲ୍ୟରେ ନେଇ ନିଜ ନିଜ ପରିବାରକୁ ଯାଇପାରିବେ। ନିଜ ପିଲା ଛୁଆଙ୍କ ପେଟରେ ଏ ଯେଉଁ ଫଳଟି ମାନେ ଖୋଇଲେ କ'ଣ ହେବ ଯେ ଆମ ଶରୀର ଯେଭଳିଆ ମୁଁ ଥିଲି କେତେ 86 କେଜି, ଏବେ ଲାଗିଛି 60 ନା। ଆଚ୍ଛା, ତ ଝାଳ।
ଚାକିରି ମିଳିବ ଟାଟା ସେ ଲୋକ ବାହାରେ।
ଭାଇ, କ'ଣ ନାଁଟା କହିଲେ ଟିକେ?
ଅନ୍ତର କ୍ୟାମେରାମ୍ୟାନ ଚାକିରି ମିଳିଗଲା।
ଆଚ୍ଛା, ଅନ୍ତର୍ଜାମୀ ବାବୁ, ଅନ୍ତର୍ଜାମୀ ବାବୁ ବୋଧେ ନା କ'ଣ ଆଜ୍ଞା?
ଇଏ ବର୍ତ୍ତମାନ ନୂଆ କରି ମ୍ୟାରେଜ କରୁଛନ୍ତି ଏଇ ମାସେ ହବ।
ମାନେ ଏଇ ନୂଆ? ଆରେ ଭାଇ, ଭାଇ, ତାଙ୍କୁ ଭାଇ ହାତେ ମାପିବ କଡ଼େ ଚାଲିବ, ହିସାବରେ ଭାଇ ଚାଲିଥିବ, ନହେଲେ ମୋ ଭଳିଆ ଭାଇ 14 ବର୍ଷ 7 ମାସ ଭାଇ ଦଣ୍ଡ ଭୋଗିବ। ଭାଇ, କ'ଣ କରିବି ଆଜ୍ଞା? ମାଲିକ ଉପରେ ବସି ଦିନ ରାତି କରୁଛି, ଯିଏ ମାଲିକ ସିଏ। କିନ୍ତୁ ସଦା ସର୍ବଦା ଆମେ ସମସ୍ତେ ତ ସିଏ ଛାଡ଼, ବାଦ ଦିଅ ଭାଇ। ଲିଚୁ ଗୁଡ଼େ ଖାଇହବ କି? ଏ ନା, ଏ ଡାଳବାଲା, ଏ ଡାଳବାଲା ପତ୍ର ତ ନାଇଁ ଖାଇବା। ଆରେ ଢେର ଖାଇ, ମାନେ ପ୍ରାୟ ଆସେ, ପ୍ରତିଦିନ ଆସେ, ସବୁ ଦୋକାନରେ ଖାଏ। ଆଉ ଖାଏ ମାନେ କ'ଣ, ତା ମାନେ ନୁହେଁ ଯେ ଖାଇଦେଇକି ଆମେ ଯେ ପଳେଇଯିବା ଭାଇ। ଆରେ ଶୁଣନ୍ତୁ, ପଳେଇଗଲେ କିଛି ନାହିଁ, ମାଲିକ ବସିଛି ଉପରେ, ସବୁ ଦେଖୁଛି ବଡ଼ ବଡ଼ ଆଖିରେ। ମାଲିକ ବସିଛି ଉପରେ, ସବୁ ଦେଖୁଛି ବଡ଼ ବଡ଼ ଆଖିରେ। ଏବେ ମଧ୍ୟ ପ୍ରଶାସନିକ ଦଳ ଯେଉଁ ଅଧିକାରୀମାନେ ଚାଲିଛନ୍ତି, ମୁଁ ତାଙ୍କ ନିକଟରେ ମଧ୍ୟ ଅଳି ଭିକିଆ ଗୁହାରି କରୁଛି। ଆମର ଯେଉଁ ଏ ଜାଗାରେ ଯେଉଁ ଫାଣ୍ଡି ଛକ ମାର୍କେଟରେ ଯେଉଁ ଫଳ ମାର୍କେଟରେ ରହିଛି, ଦୀର୍ଘ ବର୍ଷ ଧରି ନୁହଁ, ସାରା ଜୀବନ ପାଇଁ ଏ ଜାଗାରେ ଫଳ ମାର୍କେଟରେ ଥାଉ। ଆମେମାନେ ଆସି ଏ ଜାଗାରେ ଫଳଟି ଖାଲି କିଣୁଛୁ ଯେଉଁ ଆମ ପେଟରେ ଯେଉଁ ମାନେ କ'ଣ ଯେ ଚେହେରା ବନେଇବା ପାଇଁ ନୁହଁ। ପ୍ରଥମେ ମା ଯେଉଁ ଦେବୀ ମାଆଙ୍କ ପାଖରେ କି ଯେଉଁ ଜାଗାରେ ପୀଠ, ଯେଉଁ ମନ୍ଦିର ପୀଠରେ ଆମେ ଭୋଗରେ ଲଗାଉଛେ। ଭୋଗ ଲଗେଇଲା ଫଳରେ ଆମେ ପ୍ରସାଦ ଭାବରେ ଆମେ ଯେଉଁ ବ୍ରାହ୍ମଣଟେ ଯେଉଁ ପୂଜାଟେ କଲା ପରେ, ଭୋଗଟେ ବନେଇ ସାରିଲା ପରେ ଆମେ ଘରେ ନେଇକି ପୁଣି ଖାଉଛେ, ଅନ୍ୟମାନଙ୍କୁ ବି ଖୁଆଉଛେ। ଆଚ୍ଛା ହଁ, ମୁଁ ଭାଇ କଦଳୀ ରେଟ୍ ତ ପଚାରିଥିଲି। ଆଚ୍ଛା, କଦଳୀ, ଏଇ କଦଳୀଟା ପୁରା ସାଇଜିଆ ଭାଇ, କେତେ? 80 ଟଙ୍କା ଡଜନ। ଭାଇ, ଖରାରେ ଭାଇ କଥା କହିପାରୁନି, ନହେଲେ ବହୁତ ଭଲ କଥା କୁହନ୍ତି। ଆଉ ଡାଳିମ୍ବ? ଡାଳିମ୍ବ କେଜି 120। ମାନେ ଦେଖନ୍ତୁ, ପୁରା ନାଲି। ଆପଣ କାଟିକି ଦେଖିକି ନେଇକି ଯିବେ, କାଟିବେ, ଦେଖିବେ, ନେଇକି ଯିବେ। ପୁରା ନାଲି, ତା ଭିତରେ ଭାବି ଦିଅନ୍ତୁ ରକ୍ତ ତିଆରି ହେଇଯିବ। ହାଣ୍ଡି ଚକ ଡାଳିମ୍ବରେ ରକ୍ତ ତିଆରି ହେଇଯିବ। ବିଶେଷ ଘୋଷଣା, ଆପଣମାନେ ଯେଉଁ ଯେଉଁ ସଂଖ୍ୟାରେ ବ୍ୟକ୍ତି ଆସିଲେ ମଧ୍ୟ ଯେତେ କୁଇଣ୍ଟାଲରେ ଯଦି ଫଳ ଏ ଜାଗାରେ ନେଇ ଆପଣମାନେ ବିକ୍ରିଟେ କରି ମଧ୍ୟ ପିଲା ଛୁଆଙ୍କ ପେଟରେ ଆହାରଟେ ଦେବା ପାଇଁ ଚାହିଁବେ, ଦୁଇ ପଇସା ରୋଜଗାରଟେ କରି ମଧ୍ୟ ଚାହିଁଲେ ଏ ଜାଗାରେ ଆସି ଭାଇମାନଙ୍କ ସହ ଯୋଗାଯୋଗ କଲେ ଆପଣମାନେ ନିଶ୍ଚିତ ପାଇକାରୀ ଦରରେ ଭାଇ ମିଳିବ ନା ଭାଇ? ଭାଇ, ଏ ଭାଇରେ ଭାଇ, ବ୍ୟସ୍ତ ଅଛି, ଟିକେ କୁହନ୍ତୁ। ମୁଁ ଗଲେ ଦୋକାନ ଖୋଲିବି ଭାଇ। ଭାଇ, ଗଲେ ଦୋକାନ ଖୋଲିବି, ଟିକେ କୁହନ୍ତୁ ଆଜ୍ଞା। ନା ନା, ସିଏ ତ ଜାଣିଛି, ମୁଁ କିନ୍ତୁ ଦୋକାନ ଭାଇ ଗଲେ ପାଇକାରୀ ଲଗେଇବ ତ ଭାଇ? ମୋ ଭାଇ ନାଁଟା କ'ଣ? ମୁଁ ତ ଜାଣିଛି ଟିକେ ମାନେ
ଦେଶୀ ଦେଶୀ।
ଆରେ ଦେଖନ୍ତୁ, ସେ ଏବିଏସ୍ ଟ୍ୟାଲେଣ୍ଟେଡ୍ ବୟ ପିଲାକୁ ଖୋଜୁଛନ୍ତି। ସେ ଏବିଏସ୍ ଟ୍ୟାଲେଣ୍ଟେଡ୍ ବୟ ପିଲାଟା କିଏ ଆଜ୍ଞା? ମୁଁ ସେଇ ପିଲା ଯୋଉ ନାମରେ ନାମିତ ତ ହେଇନାହିଁ, ନାଁଟେ କ'ଣ ଏ ରହୁଛି ଅଭିଶାଳିତ। ମୋ କୁନି ଝିଅଟେ ସେ ଜାଗାରେ ଛିଡ଼ା ହେଇଛି, ଝାଳ ବହିଗଲାଣି, ଗାଧିବ ସନ୍ଧ୍ୟା ସମୟରେ। ଆଜ୍ଞା, ମୋ ନାଁ ହେଉଛି ବିଜୁ, ଦେନ୍ ମା ନାଁ ହେଉଛି ସୁମତି, ଧର୍ମପତ୍ନୀ ନାଁ ସୀତାରାଣୀ। ଯେଉଁ ହେଭି ଯେଉଁ କ'ଣ ଚାପ, ମାନେ ଯେଉଁ ପୁଅଟାକୁ ଡର କେବଳ, ପୁଅଟେ ନାଁ ହେଉଛି ଶୁଭଙ୍କର। ସେ ଏବିଏସ୍ ସର୍ଟରେ କ'ଣ ପୁଅ ଝିଅ ଆଉ ମୁଁ ସେ ନାଁରେ ଗୋଟେ ଭଲ ଶିକ୍ଷକ ଯେଉଁ ସମୟ ଥିଲେ, ଏବେ ବି ଶିକ୍ଷକମାନେ ବହୁତ ଭଲ, ଆମ ପିଲାଙ୍କ ପ୍ରତି ପୁରା ତତ୍ପର। ଶିକ୍ଷକମାନେ ବହୁତ ଭଲ, ଆମ ପିଲାଙ୍କ ପ୍ରତି ପୁରା ତତ୍ପର। ପୁରା ସ୍କୁଲ କଲେଜରେ ଗଛ ଭର୍ତ୍ତି, କିଛି କିଛି ଜାଗାରେ ଫାଙ୍କା ଅଛି। କେବେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯଦି ଅର୍ଥଟା ଆସେ, 25% ମୁଁ ମୋ ଖର୍ଚ୍ଚ ପାଇଁ ରଖି 75% ଅଲ୍ ଓଡ଼ିଶାରେ ଗଛ ଲଗେଇଦେବି ସ୍କୁଲ କଲେଜରେ। କିଛି ମାନେ ଭଲ ମଣିଷ କଥା ନୁହଁ, ଗୁରୁଜନମାନଙ୍କୁ ଆରମ୍ଭ କରି କିଛି ସାଙ୍ଗସାଥୀଙ୍କ ଟୁକା ଛୁଆ, ମାନେ ଏଇ ଯେଉଁ ଭାଇମାନେ ଦେଖୁଛନ୍ତି, ତାଙ୍କ ପରାମର୍ଶ ମଧ୍ୟ ନେବି। ତାଙ୍କ ପରାମର୍ଶ କ୍ରମେ ଗଛ ଲଗେଇଲେ ଆମ ଜୀବନ ବଞ୍ଚିବ କଥା କହୁଛି। ଦେଖନ୍ତୁ, ଏଇ ଲିଚୁ ଗଛରେ ଆମକୁ ଫଳ ମଧ୍ୟ ଦେଉଛି, ଆମ ପେଟରେ ଆହାର ମାନେ କ'ଣ ଖାଦ୍ୟ ବି, ଲିଚୁ ଖାଇଲେ ଆମ ପେଟ ବି ମଧ୍ୟ ପୁରିଯିବ। ଏ ଭାଇରେ, ଆଚ୍ଛା, କ'ଣ କରିବା? ଟିକେ ଆସିବେ ଭାଇ, ବଡ଼ ଭାଇ।
ମୁଁ ବେପାର ଛୁଆ।
ବେପାରୀ ଛୁଆ, ବେପାର ଛୁଆ। ଆଚ୍ଛା, କେତେ ଆନନ୍ଦ ଖୁସି ଲାଗେ। ଆପଣ ନାଁଟା?
ଜୟନ୍ତ କୁମାର ବେହେରା।
ତାହେଲେ ସେଇ ଏବିଏସ୍ ଟ୍ୟାଲେଣ୍ଟେଡ୍ ଭିତରେ ଆପଣ ବି ଅଛନ୍ତି। ବେହେରା ମାନେ ସେ ବିରେ ଅଛନ୍ତି, ମୁଁ ବିଜୁ, ଆପଣ ବେହେରା। କଥା ଫରକ କିଛି ନାହିଁ, ରକ୍ତର ରଙ୍ଗ ତ ନାଲି। ଆଉ ଡାଳିମ୍ବ ରଙ୍ଗ ଯେମିତି ନାଲି କାଟିଲେ ବାହାରିବ, ରକ୍ତ ଖାଇଲେ ହବ ନା ନାହିଁ?
ୟେସ୍।
ଆରେ 100%। ଆଚ୍ଛା, ଗୋଟେ କଥା, 100 ମାନେ କ'ଣ ବୁଝନ୍ତୁ, ଏକ ପରେ ଦୁଇଟା ଶୂନ।
ଆପଣ ଶୁଣନ୍ତୁ, ଇଏ ବି ଶୁଣନ୍ତୁ, 100% ଆପଣ କଣା ଛୁଆ ନୁହନ୍ତି, ସବୁ ବୁଝିପାରୁଥିବେ।
ଆଜ୍ଞା।
100% 100 100ରେ ଭଲ।
ଆଜ୍ଞା, ଶହେ ଶହେରେ ଭଲ, ଫାଣ୍ଡି ଚକରେ ଫଳ।
ଓଡ଼ିଆ ଭାଷା।
ଶହେ ଶହେରେ ଭଲ।
ଭଲ ଆଜ୍ଞା।
ଆପଣ ମାନେ ଆସି ଏ ଜାଗାରେ ଫଳଟେ କିଣି ଆପଣମାନଙ୍କ ପରିବାରକୁ ନେଇ ଯାଆନ୍ତୁ।
My name is Jayant Kumar Behera.
ବୁଆଣ ପଞ୍ଚାୟତ ନମ୍ବର ୱାର୍ଡ ନମ୍ବର 10 ନମ୍ବର ୱାର୍ଡ।
ଆଜ୍ଞା।
ଫାଣ୍ଡି ଛକ ହେଉଛି ଆମର ବେପାର ପୁଞ୍ଜି।
ଫାଣ୍ଡି ଛକରେ ବେପାର ପୁଞ୍ଜି। ମୁଁ ମଧ୍ୟ କହି ରଖୁଛି ପ୍ରଶାସନ ନିକଟରେ, ଆମର ପୂର୍ବ ପୁରୁଷରୁ ଯୋଉ ଭଳିଆ ଅଛି ଏ ଫାଣ୍ଡି ଛକରେ ଫଳ ମାର୍କେଟ ସଦା ସର୍ବଦା ଥାଉ।
ଝାଳର ଗ୍ରସ୍ତ ହଉଛେ, ଝାଳର ଗ୍ରସ୍ତ ହଉଛେ।
ଝାଳଟା ଗସ୍ତ ଆଜ୍ଞା, ଗଛ ଆମେ କାଟିକି ସଫା କରିଦଉଛୁ।
ସମଥିଙ୍ଗ ସମଥିଙ୍ଗ ଏମିତି ଆଣିବାଟର।
ଆଚ୍ଛା।
24% ମାନେ 40, ହଁ।
ଆଜ୍ଞା।
ନା, ଏକ ମିନିଟ୍, ଏକ ମିନିଟ୍।
ଏ ଗୁଇଆ ଦରକାର ଅଛି।
ଗୋଟେ ମିନିଟ୍। 40% ଗରମି ତାପମାତ୍ରା।
40% ଗର୍ମୀ କା ତାପମାତ୍ରା। ଆମର କଟିଆ ନନା ଥିଲା, ଆମେ ଆସିକି ମାଗିଲେ କଣ ହୋଟେଲ।
ତଥାପି ଆଜ୍ଞା ଆମେ ବେପାର ବନ୍ଦ କରିନୁ।
ନାଇଁ, ତଥାପି ବେପାର ବନ୍ଦ ହଉନି। କାହିଁକି ନା ପେଟରେ ଭୋକ ବସିଛନ୍ତି, କାହିଁକି ମା ବାପା ଗରାଖ ମାଡ଼ି ଆସୁଛନ୍ତି।
ଗରାଖ ଆଉଛନ୍ତି, ଗରାଖ ଦୌଡ଼ି କାନ୍ଦି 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 ଯାଉଛନ୍ତି।
କାହିଁକି ଫାଣ୍ଡି ଛକରେ ଆସିବେ କାହିଁକି?
କାନ୍ଦି କାନ୍ଦି। ଗରମ ଗରମ।
ଯୋଉ ଆନନ୍ଦ। ହଁ, ତାପମାତ୍ରା ତ ଅଛି, କିନ୍ତୁ ପାଣି ସଫିସିଏଣ୍ଟ।
ଫଳ ନ ଖାଇଲେ ବଞ୍ଚି ପାରିବେ।
ହଁ, ଫଳ ନ ଖାଇଲେ ବଞ୍ଚି ପାରିବେନି। କାହିଁକି ନା ଫଳ ଗଛରେ, ଏଇ ଗଛରେ କଣ ଆଜ୍ଞା ସାର ପଡୁଛି? ସାର ଆମେ ଯୋଉ ଖାଉଛେ, ଆହାରଟେ ଯୋଉ ଦିଆଯାଉଛି ଆମକୁ, କଣ ଆମେ
ନଥିଙ୍ଗ, କିଛି ନାହିଁ ଆଜ୍ଞା, କିଛି ଗଲତି ନାହିଁ।
କିଛି ଗଲତି ନାହିଁ ପୁରା।
ଆମ ଫଳ ନୁହେଁ ଆଜ୍ଞା। ଇଏ ପାଞ୍ଚ ଗୁଡ଼ାରୁ କଲିକତା ରହୁଛି ଆଜ୍ଞା।
ପାଞ୍ଚ କୁଡ଼ାରୁ ଆସୁଛି ଆଜ୍ଞା।
ହଁ ଆଜ୍ଞା।
ବାପଲୋ, ଏ ଦେଖ, ମୁଁ ତ ଜାଣିନଥିଲି ଇଏ ଫଳଟେ ପାଞ୍ଚ କୁଡ଼ାରୁ ଆସୁଛି। ପାଞ୍ଚ କୁଡ଼ା ମୁଁ ଯାଇଛି ବହୁତ ଥର।
ସତ୍ୟ ଭାଷଣ।
ହଁ, ଏଟା ଆମ ଶେଷ ନିଶ୍ୱାସ ଥିବା ଯାଏଁ ଆମେ ସହଜରେ ବଞ୍ଚିବା, ଏତିକି କହିଲେ ଗୋଟେ।
ପାଞ୍ଚ ଗୁଡ଼ାକୁ ଆମେ ଖତରନାଥ ପକେଇ ନାହିଁ। ଆମେ ସରକାର ବଙ୍ଗାଳୀ ଆସିଗଲା, କିନ୍ତୁ ଆମେ ତଳେ ପକେଇନୁ। ଆମେ ଆଣୁଛୁ ଆଜ୍ଞା
ଆଜ୍ଞା, ତେଣୁ ଯାହା ହଉ, ଧନ୍ୟବାଦ। ଆପଣ ଯୋଉ 2 ମିନିଟର ସମୟ ଆମ ଏବିଏସ୍ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଯୋଉ ବାର୍ତ୍ତାଟେ ଜଣେଇଛନ୍ତି ପ୍ରଶାସନ ନିକଟରେ, ମୋ ଖାଲି ନୁହଁ, ସାରା ଭାରତବାସୀମାନଙ୍କ ପାଖରେ ଜଣେଇଥିବାରୁ ମୁଁ ପ୍ରଭୁଙ୍କ ନିକଟରେ ଅଳି ଭିକ୍ଷା ଗୁହାରି ମିନତି କରୁଛି।
ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ପ୍ରଚାର କରନ୍ତୁ ଆଜ୍ଞା।
ଏଇଭଳିଆ ଚେହେରାରେ ଆପଣ ମଧ୍ୟ ବହୁତ ଦିନ ଧରି ଆମ ଆଖି ଆଗରେ
ସୋଶାଲ ମିଡ଼ିଆ ଆପଣଙ୍କୁ ବହୁତ ସପୋର୍ଟ କରିବେ ଆଜ୍ଞା।
ବିଶେଷ ଘୋଷଣା, ବିଶେଷ ଘୋଷଣା, ଆପଣମାନେ ଆସି ଫାଣ୍ଡି ଛକରୁ ଫଳଟେ କିଣି ଆପଣଙ୍କ ପରିବାରକୁ ଖାଲି ନୁହଁ, ପରିବାରର ପିଲା ଛୁଆ ପେଟରେ ଆହାରଟେ ଭାବୁଛନ୍ତି ଏଇଟା ବୋଲି। କାହିଁକି ନା ଇଏ ବି ମଧ୍ୟ ଗୋଟେ ଖାଦ୍ୟ। ଏ ଫଳଟେ ଖାଇଲେ
ଆଜ୍ଞା, କଦଳୀ ଫେଣା ଗୋଟେ ଆମେ କିଣିବାକୁ 30 ଟଙ୍କା ବିକୁଛୁ। 30 ଟଙ୍କା କିଣିବାକୁ ପଡ଼ୁଛି ମାର୍କେଟ ଗୋଦାମରେ। ଆମେ ଆକୁ ବିକୁଛେ, ଅବସ୍ଥା ଏମିତି ସିରିୟସ୍, 24 ମାତ୍ରା ପୁରା 40 ଡିଗ୍ରୀ ଗରମି ତାପମାତ୍ରା। ଆକୁ ବିକୁଛେ 30 ଟଙ୍କା।
କାହିଁକି?
କାହିଁକି ନା ପଚିଯିବ।
ପଚିଯିବ। ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ।
ତ ତା ଭିତରେ ନାଇଁ ଖଇନି ରହିବ, ଖଇନିଟା ରହିବ।
ନଥିଙ୍ଗ, ନଥିଙ୍ଗ, କିଛି ନାହିଁ, कुछ भी नहीं है।
ଆଚ୍ଛା, ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷାର ଫଳ ମିଠା। ଗତକାଲି ପୁଣି ଆପଣଙ୍କ ଭାଟିରୁ ବାହାରିବ।
ଶୁଣନ୍ତୁ ଆଜ୍ଞା। ଏଇଟା ଆପଣ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲା, ମୁଁ ଗୋଟେ ଫଳ ବେପାରୀ କହୁଛି ଆଜ୍ଞା। ମୋର କିଣିବାକୁ 30 ଟଙ୍କା ପଡୁଛି। ଆକୁ ବିକୁଛି ଆଜ୍ଞା।
ଧୈର୍ଯ୍ୟ ଧର, ମୋ ଝିଅ ରାଗିଲାଣି ରେ, ମୋ ଝିଅ ରାଗିଲାଣି। ବାପା।
ବିକୁଛେ 15 ଟଙ୍କା। କଣ ପାଇଁ? 40 ଡିଗ୍ରୀ ତାପମାତ୍ରା।
ଏଇ ତାପମାତ୍ରା ବଢିବାର କାରଣ କେବଳ ଗଛ କାଟୁଛନ୍ତି, ସଫା କରୁଛନ୍ତି, ଲଗାଉନାହାନ୍ତି।
ଆମେ 15 ଟଙ୍କା ଜିନିଷ ବିକୁଛୁ।
ଆଚ୍ଛା।
30 ଟଙ୍କା।
ଆଚ୍ଛା, ଟିକେ ବାବୁ, ଆଚ୍ଛା, ଗଛ ଏ ତାପମାତ୍ରା ବଢିବାର କାରଣ ଏଇ ଗଛ ପାଇଁ ତ?
ନିଶ୍ଚୟ ଆଜ୍ଞା।
ଗଛ କାଟୁଛନ୍ତି, କାଟନ୍ତୁ, ଦରକାର ଲଗାଉଛନ୍ତି, ଲଗାନ୍ତୁ, କିନ୍ତୁ ଗୋଟେ ଜାଗାରେ ତିନିଟା ଗଛ ଲଗାନ୍ତୁ। ଗଛ ରହିଲେ ଆମ ଜୀବନ ବଞ୍ଚିବ।
ଗଛ କାଟିବା ଆଜ୍ଞା ନିଷେଧ, ଗଛ କାଟିବା ନିଷେଧ।
ଆଉ ଗୋଟେ ଦେଖନ୍ତୁ, ମୋ ବୁଢା ବାପା ବୟସର କିନ୍ତୁ ନୁହେଁ, ମୋ ବାପା ବୟସର ଜଣେ ବ୍ୟକ୍ତି, ଗଛ କାଟିଲେ ନିଷେଧ, ମାନେ ଧୂମପାନ ନିଷେଧ।
ନିଷେଧ ଆଜ୍ଞା। Something better.
ଯୋଉ ଭଳିଆ ଗଛ କାଟିଲେ ନିଷେଧ, ଧୂମପାନ ନିଷେଧ, ମେଡିକାଲ ଲେଖାଯାଏ ଯୋଉ ଭଳିଆ। ଏଇ ଦେଖନ୍ତୁ, ଅଛନ୍ତି ଜଣେ ଆମର, ମାନେ ସେ ଜେଜେବାବୁ ବସିଛନ୍ତି, ସେ ବାବୁ ଜଣେ ଅଛନ୍ତି, ଯୋଉ ସିକୁରି ବାବୁ। କଣ ତାଙ୍କୁ କିଏ ମାନୁଛି ଏଠି? ଆରେ ମାନରେ ପ୍ରଭୁ ଟିକେ ମାଲିକ କଣ ମାନିବେ ଆଜ୍ଞା? ଆମେ ଯୋଉ ସ୍ନେହ ମମତା ଟିକକ ଦରକାର, ଏଇ ଯୋଉ ଗୁରୁଜନମାନଙ୍କୁ ଆରମ୍ଭ କରି କୁନି କୁନି ପିଲାମାନଙ୍କର ସ୍ନେହ ମମତା ଟିକକ ଆବଶ୍ୟକ ବୋଲି ଆମେ ସମସ୍ତେ ମନେ କରୁ। କଣ ନେଲେଣି କଣ ଏଠି? କଦଳୀର ରେଟ୍ ଆଜ୍ଞା ଭଲ ରେଟ୍ ରହୁଛି। ଆଚ୍ଛା, ଆଉ ଟିକେ ଖାଲି ନା ଆଉ କଣ କରିବା? ଆଚ୍ଛା, ଦୟାକରି ଏଠି ଫାଣ୍ଡି ଭାଇ ରାଗନ୍ତି।
ଭଲ ନେଇଯାଉନା।
ଭାଇ, ଫାଣ୍ଡି ଛକରେ କେହି ବି ରାଗନ୍ତିନି, ସେତିକି ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି ହେଲା। ଏଇଟା ଗୋଟେ କଥା, ଫାଣ୍ଡି ଛକରେ କଣ ରାଗନ୍ତି ଫଳ ମାର୍କେଟରେ ଭାଇ? ଫଳ ରେଟ୍ ତ ସେଇଆ ନା। ଦେଖନ୍ତୁ, ଫାଣ୍ଡି ଛକରେ କେହି ରାଗନ୍ତି। ଏଇଠି ଦେଖନ୍ତୁ, ଏ ଭାଇ ବସଛନ୍ତି ଯୋଉ, ଦେଖନ୍ତୁ, ହସ ହସ ମୁହଁରେ ଦେଖନ୍ତୁ ଲାଗିଛି କଣ ଏଇଟା? କଣ ଏଇଟା? ଗୋଟେ ଚିତ୍ର, ଗୋଟେ ବଢିଆ ଚିତ୍ର ଦେଇଛି। ଓହୋ, ଡେଞ୍ଜର ସିଗ୍ନାଲ। କାହିଁକି? ଗରମ ଦିନ ପାଇଁ। ଗରମ ଦିନରେ କଳା ପୋଷାକ ପିନ୍ଧିବାର କାରଣ ହେଉଛି ଆଜ୍ଞା, ଖରାର ତାପମାତ୍ରା ବଢି ବଢି ଚାଲିଛି। ଏଟା ସୂତା କପଡ଼ାରେ ବେନିୟନଟେ ଯୋଉ ପିନ୍ଧିଛନ୍ତି ଭାଇ ଜଣକ। ଆମ୍ବ ମଧ୍ୟ ଭାଇ ରେଟ୍ ଯୋଉ କହିଥିଲେ ସେ ରେଟ୍ ତ ନା ବଢିଗଲେ ଭାଇ? ଗୋଟେ ରେଟ୍, ସକାଳୁ କିଣିବେ ଯାହା, ଦ୍ୱିପହରେ ସନ୍ଧ୍ୟାରେ କିଣିବେ ତାହା। ତେଣୁ ବିଶେଷ କିଛି କହୁନାହିଁ। ଫାଣ୍ଡି ଛକରେ ଯୋଉ ଭାଇ, ଏଇଟା କ'ଣ ଆମ୍ବଟା? ଏଇଟା ନଟେଇ ଟୁଟାଫୁଲି। ତେଣୁ ମା କ'ଣ ନେଲେନି? ଆପଣ ଟିକେ ଖାଇଲେ ଟିକେ ଆମ୍ବ ଅଛି କି? ଆପଣ ଚାଖିବା ପାଇଁ ଅଛି? ଅଛି, ଟିକେ ଖାଲି ଦେବେ କି ମା? ଟିକେ ଦେଖୁନ ଆମ୍ବଟା ମିଠା। ମୁଁ ତ କହିନି। ଟିକେ ଖାଲି ଗୋଟେ ଆମ୍ବଟେ ଆଜ୍ଞା, ଆମ୍ବଟେ ସ୍ୱାଦ।
ସେଇଠି ଖାଅ, ସେଇଠି ଖାଅ।
ଆଜ୍ଞା, ଟିକେ ସ୍ୱାଦ ଚାଖିବ ମା ଜଣକ ଟିକେ ଦେଇଥାନ୍ତି।
ମା, ଟିକେ ଖାଲି ମା, ମୁଁ ନେବି ଘରକୁ, ମୋ ଝିଅ ସେଠି ଅପେକ୍ଷା କରିଛି ମତେ।
ଇମରାନ।
ଏ ଧୈର୍ଯ୍ୟ ଧରରେ ବାପା।
ଏଇଠି ଧର।
ଅପେକ୍ଷାର ଫଳ ମିଠା। ମା ଟିକେ, ମା ଟିକେ ଖାଲି। ନା, ନା, ଟିକେ ଟିକେ, ମାନେ ଝାଳ ମାନେ ବନ୍ଦ ହେଇଯିବ, ଏପଟୁ ଚାହାନ୍ତୁ, ଝାଳ ବନ୍ଦ ହେଇଯିବ। ଆରେ ଦେଖନ୍ତୁ, ଆମ ମିଠା ଅଛି କି? ଦେଖନ୍ତୁ, ଏଇ ଯୋଉ ହସ ଆନନ୍ଦ ଆଜ୍ଞା, ମା ଗୋଟେ ମାଟେ ମତେ ଜନ୍ମ ଦେଇଛି ବୋଲି ଏଇଭଳିଆ ହସ ଆନନ୍ଦରେ ଆମେ ଏ ସଂସାରରେ ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିଛେ। ଆଉ ମା, କ'ଣ ନାଁଟା? ସେଇ କୁନି ବେହେରା, ପୁଣି ସେଇ ABS talented ଭିତରେ ସେଇ ବେହେରା ବି ଅଛି, ସେଇ ବି ବି ଅଛି। ତେଣୁ ମାଲିକ ଆଜ୍ଞା ଜଣେ, ସବକା ମାଲିକ ଆଜ୍ଞା। ଟିକେ ମୁଣ୍ଡରେ ହାତ ବୁଲେଇ ଦେଲେ ମୁଁ ଜାଗା ଧରିଯିବି ଆଜ୍ଞା। ଏତିକି ଆଶୀର୍ବାଦ ଦରକାର। ଏମିତି ଆଶୀର୍ବାଦ ସ୍ନେହ ମମତା ଆମ ଉପରେ ଥାଉ ଆଉ କୁନି କୁନି ପିଲାମାନଙ୍କ ଉପରେ ସଦା ସର୍ବଦା ଥାଉ।
ଆକ୍ଚୁଆଲି ମୋ ଦୋକାନ ନୁହଁ, ମୋ ଦୋକାନ ଏଇଠି।
अरे ठीक है, कोई बात नहीं। अरे फांडी चौक तो एक ही जगह है ना?
ए जगह है।
लेकिन नहीं, अरे କୋଉ ଜାଗାରୁ ଆପଣ କିଣିବେ ଦେଖନ୍ତୁ ଏଇ।
अपना परिचय देखिए।
ଆରେ ଦେଖନ୍ତୁ, ଯୋଉ ଜାଗାରୁ କିଣିବେ ଆପଣ ଫଳ, ପୁରା A1 ର ଫଳ ଏ ଜାଗାରେ ପାଇବେ। ଡାଳିମ୍ବର ରେଟ୍ କେତେ ଅଛି?
ଏ ଡାଳିମ୍ବର ଆଜ୍ଞା ଖରାପ, 1.5 କିଲୋ 100 ବିକୁଛି।
ଆରେ 1.5 କିଲୋ 100 ଆମେ ଭୁବନେଶ୍ୱର କିଣୁଛେ ଅଢେଇ, ଏ ଭଗବାନ!
କିଏ ଦେବ ଆଜ୍ଞା?
ଆରେ ସେଠି 300 200 ଅଛି, କାହା ପାଖକୁ ନେଉଛନ୍ତି, କାଉଠି 300। ଭୁବନେଶ୍ୱର ଭାଇ, ଭୁବନେଶ୍ୱର ଏତେ ରେଟ୍ କଣ ପାଇଁ?
ଭୁବନେଶ୍ୱର ରାଜଧାନୀ ବା।
ଆଜ୍ଞା। ଓ ରାଜଧାନୀ, ରାଜଧାନୀ।
ସେ ତ ଗାଣ୍ଡି ମାରିବେ ନା।
ଆରେ ଧୈର୍ଯ୍ୟ ଧର, ଅପେକ୍ଷାର ଫଳ ମିଠା। ପାଚି ଚାଲିଛି ଆମ୍ବ, ଆମ୍ବ ପାଚି ଚାଲିଛି। ବିଶେଷ ଆଉ କିଛି ନ କହି ମୁଁ ଏବେ
ଏ ଫଳ ଦେଖ, ଏ ଫଳର ୱେଟ୍ କେତେ ତମ?
ଦେଖି।
ଚିନ୍ତା କର।
ଆରେ ଆଚ୍ଛା, ଦେଖନ୍ତୁ ଷ୍ଟିକର ମାରା, ସେଇ ଯୋଉ ଷ୍ଟିକର ଲାଗା ସେଉ ମଧ୍ୟ ଆସିଗଲାନି ଆମ ମାର୍କେଟକୁ।
ଏ ଆମେରିକାନ ସେଉ।
ଆରେ ଆମେରିକାନ ସେଉରେ ଭାଇ ରହିଲି। ନେକ୍ସଟ କେତେବେଳେ କ'ଣ ମୁଁ ଡେଲି ଆସୁଛି ଏଇ ଜାଗାରୁ ଫଳଟି କିଣୁଛି, ଖାଉଛି।
ଆପଣ ରିକ୍ୱେଷ୍ଟ କରୁଛି।
ଆଜ୍ଞା।
ପ୍ରତ୍ୟେକ ଫଳ ଆଜ୍ଞା ବାଲେଶ୍ୱର ବିକ୍ରି ହେଉଛି।
ପ୍ରତ୍ୟେକ ଫଳ ବିକ୍ରି ହେଉଛି।
ଆଜ୍ଞା।
ହଉ, ରହିଲି। ଆଉ କ'ଣ କରିବା ଆଜ୍ଞା, ମୁଁ ପୁଣି ନେଇ ସାରିଲିନି 1.5 କିଲୋ ନେଇ
ଆପଣ ଏଇଟା ଖାଇପାରିବେ।
କ'ଣ ଖାଇବି?
ମାଧ୍ୟମରେ ଆପଣ ଖାଇପାରିବେ।
ଆଚ୍ଛା, ରହୁଛି। ଆମ ଶେଷ ନିଶ୍ୱାସ ଥିବା ଯାଏ ପୁଣି ଥରେ କହି ରଖୁଛି, ରହୁଛି ଖାଲି ନୁହେଁ, ଆମ ଶେଷ ନିଶ୍ୱାସ ଥିବା ଯାଏ କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ ଯୋଉ କୁନି କୁନି ପିଲାମାନେ, ଏ ଯୋଉ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀ ମାନେ ତତ୍ପର ଓ ଚିନ୍ତିତ। ଧନ୍ୟବାଦ। ସବକା ମାଲିକ ଏକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।